ଜାଗାରେ ଲଢ଼ିବେ ସାନ ପୁଅ। ଚାକିରିରୁ ଇସ୍ତଫା ଦେଲେ ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଥିଲେ ମନ୍ମଥ। କହିଲେ, ସମସ୍ତଙ୍କ ସହ ଆଲୋଚନା ପରେ ନେଇଛି ନିଷ୍ପତ୍ତି। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗନ୍ଦିଆରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଲେ ସୂଚନା। କପିଳାସ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ସୋହେଲାରେ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ ସହ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ ଭିକେ ପାଣ୍ଡିଆନ। ଡେବ୍ରିଗଡ଼ ବିସ୍ଥାପିତଙ୍କ କଲୋନୀକୁ ଯାଇ ଲୋକଙ୍କ ସହ କଲେ ଆଲୋଚନା। ଅକ୍ଟୋବର 15ରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟର ଖେଳସୂଚୀ ଜାରି। ଆୟୋଜନ କରୁଛି ଭାରତ। 46 ଦିନ ଧରି 12ଟି ସହରରେ ଖେଳାଯିବ 48ଟି ମ୍ୟାଚ୍।